ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ରାଜ୍ୟର 764 ଗ୍ରାମ ପଞ୍ଚାୟତରେ ନାହିଁ ଇଣ୍ଟରନେଟ୍ ସେବା, କହିଲେ ମନ୍ତ୍ରୀ। ରାଜ୍ୟର 764 ଗ୍ରାମ ପଞ୍ଚାୟତରେ ନାହିଁ ଇଣ୍ଟରନେଟ୍ ସେବା। ଗୃହରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ମୁକେଶ ମହାଲିଙ୍ଗି ଗତକାଲି ସୂଚନା ଦେଇଛନ୍ତି। 167 ବ୍ଲକର 764 ଗ୍ରାମ ପଞ୍ଚାୟତରେ ମୋବାଇଲ ଟାୱାର ନାହିଁ। ସର୍ବାଧିକ କନ୍ଧମାଳ ଜିଲ୍ଲାର 106ଟି ପଞ୍ଚାୟତରେ ନାହିଁ ଟାୱାର। ଜୁନ୍ 2025 ସୁଦ୍ଧା ବଳକା 2192ଟି ଟାୱାର କାର୍ଯ୍ୟକ୍ଷମ ହେବ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ଟଙ୍କା ଫେରିପାଇବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ଖୁବ୍ ଶୀଘ୍ର ନିଜ ଟଙ୍କା ଫେରିପାଇବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ସରକାର। ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକରଣ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ସମ୍ପର୍କିତ ଏକ ପ୍ରଶ୍ନର ଲିଖିତ ଉତ୍ତର ରଖି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟୁତ ଦର ବଢ଼ିବ ନାହିଁ, ସ୍ମାର୍ଟ ମିଟର ରେଣ୍ଟ ଛାଡ଼। ସୋମବାର ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି 2025-26 ଆର୍ଥିକ ବର୍ଷ ପାଇଁ ନୂତନ ବିଦ୍ୟୁତ ଶୁଳ୍କ ଘୋଷଣା କରିଛି। ଏହି ବିଦ୍ୟୁତ ଶୁଳ୍କକୁ ନେଇ ବଡ଼ ଖବର ଆସିଛି। ସାଧାରଣ ଗ୍ରାହକଙ୍କ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ। ଡିଜିଟାଲ ପେମେଣ୍ଟରେ 4% ରିହାତି ମିଳିବ। ସ୍ମାର୍ଟ ମିଟର ରେଣ୍ଟ ଛାଡ଼ କରାଯାଇଛି। 2 କିଲୋ ୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ଛାଡ଼ କରିଛି ନିଗମ। ଯେଉଁ 60 ଟଙ୍କା ରେଣ୍ଟ ଚାର୍ଜ ପଡୁଥିଲା, ତାହା ଆଉ ପଡ଼ିବ ନାହିଁ। ବିପଦରେ ସାଧାରଣ ଲୋକଙ୍କ ଜୀବନ। ରାଜ୍ୟରେ 84ଟି ନକଲି ମେଡିସିନ ଚିହ୍ନଟ। ରାଜ୍ୟରେ ସବୁ ମିଳୁଛି ନକଲି। ପୂଜା ଘିଅଠାରୁ ଆରମ୍ଭ କରି ଗାଡ଼ି ଇଞ୍ଜିନ୍ ଅଏଲ୍ ସବୁ ନକଲି। ଏବେ ଲୋକମାନଙ୍କର ଜୀବନ ରକ୍ଷା ପାଇଁ ନକଲି ଔଷଧ ମଧ୍ୟ ମିଳୁଥିବା ଜଣାପଡ଼ିଛି। ସୋମବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଗତ 3 ବର୍ଷରେ 13,052ଟି ନମୁନା ପରୀକ୍ଷଣ କରାଯାଇଥିଲା। ସେଥିରୁ 84ଟି ମେଡିସିନ ନକଲି ଥିବା ଚିହ୍ନଟ ହୋଇଛି। ଏହି ନକଲି ମେଡିସିନ ନେଇ 107 ମାମଲା, 15 ଜଣଙ୍କୁ ଗିରଫ କରାଯାଇଥିଲା। 3 ବର୍ଷ ମଧ୍ୟରେ 3462 ଚଢ଼ାଉ କରାଯାଇଛି। ଖୁବ୍ ଶୀଘ୍ର ବଦଳିବ 108 ଆମ୍ବୁଲାନ୍ସ। ବ୍ୟବହାର ଯୋଗ୍ୟ ହୋଇନାହିଁ 108 ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଭିତରୁ ଗଳୁଛି ପାଣି। ପୁରୁଣା ହୋଇଗଲାଣି 108 ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ନଷ୍ଟ ହୋଇଥିବା ବେଳେ ତାହାକୁ ଆଉ ବ୍ୟବହାର କରାଯାଇ ପାରିବ ନାହିଁ ବୋଲି କହିଲେ 108 କର୍ତ୍ତୃପକ୍ଷ। ରାଜ୍ୟରେ 108 ଆମ୍ବୁଲାନ୍ସ ସେବା ବିଜେଡି ସରକାର ବେଳେ ଆରମ୍ଭ କରାଯାଇଥିଲା। ଏହି ଆମ୍ବୁଲାନ୍ସ ସେବା ସାରା ରାଜ୍ୟରେ ସାହାଯ୍ୟକାରୀ ସାବ୍ୟସ୍ତ ହୋଇଛି। 108 ଡାଏଲ କରିବା ମାତ୍ରକେ ସ୍ୱଳ୍ପ ସମୟରେ ଆମ୍ବୁଲାନ୍ସ ପହଞ୍ଚି ଯାଉଥିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ କିଛି ସ୍ଥାନରେ ଏହି ସେବା ଅପହଞ୍ଚ ମଧ୍ୟ ରହିଛି। ଅଚଳ ହୋଇପଡ଼ିଥିବା ଖରାପ 108 ଆମ୍ବୁଲାନ୍ସରୁ ଖୁବ୍ ଶୀଘ୍ର ମରାମତି ଆରମ୍ଭ କରାଯିବ। କେନ୍ଦ୍ର ସରକାର ସୋମବାର ଏମ୍ପିଙ୍କ ଦରମା ବୃଦ୍ଧି ଘୋଷଣା କରିଛନ୍ତି। 1 ଏପ୍ରିଲ 2023ରୁ ଏମ୍ପିମାନେ 1 ଲକ୍ଷ ଟଙ୍କା ବଦଳରେ 1.24 ଲକ୍ଷ ଟଙ୍କା ଦରମା ପାଇବେ। ସରକାରଙ୍କ ଦ୍ୱାରା ଏମ୍ପିଙ୍କ ପେନସନ ଏବଂ ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ଗୁଡ଼ିକ ସଂସଦ ସଦସ୍ୟଙ୍କ ଦରମା, ଭତ୍ତା ଏବଂ ପେନସନ ଆଇନ 1954 ଦ୍ୱାରା ପ୍ରଦତ୍ତ କ୍ଷମତା ବ୍ୟବହାର କରି କରାଯାଇଛି ଏବଂ ଆୟକର ଆଇନ 1961ରେ ଉଲ୍ଲେଖିତ ମୂଲ୍ୟ ମୁଦ୍ରାସ୍ଫୀତି ସୂଚକାଙ୍କ ଉପରେ ଆଧାରିତ। ଆସନ୍ତା ଏପ୍ରିଲ 2ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ 13 ତାରିଖ ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟରେ 15ରୁ 26 ତାରିଖ ମଧ୍ୟରେ ଖାତା ଦେଖା ଚାଲିବ। ମୂଲ୍ୟାଙ୍କନର 10 ଦିନ ପୂର୍ବରୁ ପରୀକ୍ଷା ଖାତାକୁ କୋଡିଂ କରାଯିବ। 10 ଲକ୍ଷ ମହିଳାଙ୍କୁ ମିଳିଲା 1 ଲକ୍ଷ ଟଙ୍କା। ରାଜ୍ୟରେ ସଫଳ ହୋଇଛି ଲକ୍ଷପତି ଦିଦି ଯୋଜନା। ଲକ୍ଷପତି ଦିଦି ଯୋଜନାରେ ସଫଳତା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। 10 ଲକ୍ଷରୁ ଅଧିକ ମହିଳା ଉଦ୍ୟୋଗୀ ଲକ୍ଷପତି ଭାବେ ସ୍ଥାନ ସୁନିଶ୍ଚିତ କରିଛନ୍ତି। ଓଡ଼ିଶାରେ ମହିଳା ସଶକ୍ତିକରଣ ଦିଗରେ ଏକ ଯୁଗାନ୍ତକାରୀ ସଫଳତା 10 ଲକ୍ଷ ଲକ୍ଷପତି ଦିଦି ସରକାରଙ୍କ ସଂକଳ୍ପର ପ୍ରମାଣ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଏ ଯୋଜନା ଅନ୍ତର୍ଗତ ମହିଳାଙ୍କୁ ସଶକ୍ତ କରାଯିବା ସହ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ନୂଆ ପ୍ରସ୍ତାବ। କମିଶନରେଟ ପୋଲିସକୁ ପୂର୍ବ ଏବଂ ପଶ୍ଚିମ ୟୁପିଡିରେ ହେବ ବିଭକ୍ତ। ଅପରାଧ ନିୟନ୍ତ୍ରଣ ସହ ଆଇନ ଶୃଙ୍ଖଳା ସମ୍ଭାଳିବାରେ ନୟାନ୍ତ ହେଉଛି ଭୁବନେଶ୍ୱର ୟୁପିଡି ପୋଲିସ। ହତ୍ୟା, ଦୁଷ୍କର୍ମ, ଗୋଷ୍ଠୀ ସଂଘର୍ଷ, ଲୁଟ୍, ଛିନତାଇ, ଡକାୟତି ଭଳି ଅପରାଧ ନିୟନ୍ତ୍ରଣରେ ଛନ୍ଦି ହୋଇପଡ଼ିଛି ପୋଲିସ। ତାଠୁ ବଳିଯାଉଛି ଧାରଣା, ବିକ୍ଷୋଭ, ଧର୍ମଘଟ ଓ ଭିଭିଆଇପିଙ୍କ ଗସ୍ତରେ ଆଇନ ଶୃଙ୍ଖଳା ପରିଚାଳନା। ରାଜଧାନୀ ରାଜରାସ୍ତାରେ ଲକ୍ଷ ଲକ୍ଷ ଗାଡ଼ି ମୋଟର ଟ୍ରାଫିକ୍ ନିୟନ୍ତ୍ରଣ ଓ ପର୍ବପର୍ବାଣୀର ଭିଡ଼ ପରିଚାଳନା କଥା ନ କହିବା ଭଲ। ଏସବୁ ଚାପରୁ ମୁକ୍ତ ପାଇଁ କମିଶନରେଟ ପୋଲିସ ଏନେଇ ପୁଲିସ ମହାନିର୍ଦ୍ଦେଶକ ଡିଜିପିଙ୍କୁ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ଅନୁସାରେ ଦୁଇ ଭାଗ ହେବ ଭୁବନେଶ୍ୱର ୟୁପିଡି। ଏପ୍ରିଲରୁ ମହଙ୍ଗା ହେବ ଗାଡ଼ି। ଗାଡ଼ି କିଣିବାକୁ ପ୍ଲାନିଂ କରୁଥିଲେ ମାର୍ଚ୍ଚ ସୁଦ୍ଧା କିଣନ୍ତୁ।
ମହଙ୍ଗା ମାସ ସାବ୍ୟସ୍ତ ହେବ ଏପ୍ରିଲ। ଏଣୁ ଗାଡ଼ି କିଣିବାକୁ ଯୋଜନା କରୁଥିଲେ ମାର୍ଚ୍ଚ ସୁଦ୍ଧା କିଣି ନିଅନ୍ତୁ। ଏପ୍ରିଲ ମାସରୁ ଆରମ୍ଭ ହେବ 2025-26 ନୂଆ ଆର୍ଥିକ ବର୍ଷ। ଯେଉଁମାନେ ଏପ୍ରିଲ ମାସରେ ଗାଡ଼ି କିଣିବେ, ସେମାନଙ୍କୁ ଅଧିକା ଟଙ୍କା ଖର୍ଚ୍ଚ କରିବାକୁ ହେବ, କାରଣ ଦେଶର ପ୍ରମୁଖ ଗାଡ଼ି ନିର୍ମାତାମାନେ ଏବେଠାରୁ ଦର ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଏହି ଲିଷ୍ଟରେ ପ୍ରଥମେ ଆସୁଛି ମାରୁତି ସୁଜୁକି, ଯିଏକି କାର ଦାମ ବୃଦ୍ଧି ନେଇ ଘୋଷଣା କରିଥିଲା। ଚଳିତ ବର୍ଷ ତୃତୀୟ ଥର ପାଇଁ ଦର ବୃଦ୍ଧି କରିଛି ମାରୁତି ସୁଜୁକି। ଏହାପରେ ଟାଟା ମୋଟର୍ସ ଓ କିଆ କମ୍ପାନୀ ମଧ୍ୟ ବିଭିନ୍ନ ମଡେଲର ଦାମ ବଢ଼ାଇବାକୁ ଘୋଷଣା କରିଛନ୍ତି। ବିଶେଷ କରି ହୁଣ୍ଡାଇ ମୋଟର୍ସ ପକ୍ଷରୁ ଏହାକୁ ନେଇ ଅଫିସିଆଲ ଘୋଷଣା କରାଯାଇଛି।